ଅବହେଳିତ ଶକ୍ତିପୀଠ ଗ୍ରାମବାସୀଙ୍କ ଉଦ୍ୟମରେ ଗୀତା ମହାଯଜ୍ଞ ଆୟୋଜନ। ସରକାର ମଠ, ମନ୍ଦିର ଓ ଦେବାଦେବୀଙ୍କ ପୀଠର ଉନ୍ନତି ପାଇଁ ଯୋଜନା କରି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଯୋଜନାରୁ ବାଦ୍ ପଡ଼ିଛି ବାଖରପୁର ମା ଭଗବତୀଙ୍କ ପୀଠ, ଯାହାକୁ ନେଇ କ୍ଷୋଭୋକ୍ତି ପ୍ରକାଶ କରିଛନ୍ତି ଅଞ୍ଚଳବାସୀ।
ସବୁଠୁ ବଡ଼ ଦୁଃଖର ବିଷୟ, 5T ସବୁଆଡ଼େ ଡିଣ୍ଡିମ ପିଟୁଛନ୍ତି ଯେ ମଠ ମନ୍ଦିରକୁ ଗୁରୁତ୍ୱ ଦିଆଯାଉଛି ଆଉ କୋଟି କୋଟି ଟଙ୍କା ସାଙ୍କସନ୍ ହେଉଛି, କିନ୍ତୁ ଆମର ବାଖରପୁର ଗ୍ରାମରେ ଭଗବତୀ ଠାକୁରାଣୀ ପୀଠ ପାଇଁ ପାଞ୍ଚ ପାଞ୍ଚ ଥର ଆମେ ପ୍ରୋଜେକ୍ଟ ପୁରେଇଥିଲେ ମଧ୍ୟ ଏ ପ୍ରୋଜେକ୍ଟ ଉପରେ କଟିଯାଇଛି। ଗୋଟିଏ ଟଙ୍କା ବି ଠିକ୍ ଅନୁଦାନ ଆସିନି। ଏ ଯଜ୍ଞରେ ମଧ୍ୟ ଆଜି କୌଣସି ପ୍ରକାର ଆମେ ରାଜନେତାଙ୍କର ସହଯୋଗ ଲୋଡ଼ିନୁ। କେବଳ ଆମର ଲୋକପ୍ରତିନିଧି, ଆମ ସ୍ଥାନୀୟ ସରପଞ୍ଚ ଆମକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରିଛନ୍ତି, ସହଯୋଗ କରିଛନ୍ତି। ଏତିକି ମୁଁ ଏଇ ଆପଣମାନଙ୍କ ଜରିଆରେ ଅନୁରୋଧ କରିବି ରାଜ୍ୟ ସରକାରଙ୍କୁ ଆଉ 5Tଙ୍କି, ଏ ପୀଠ ପ୍ରତି ଦୃଷ୍ଟି ପଡ଼ୁ। ଏ ବାଖରପୁର ଗ୍ରାମର ଏ ମନ୍ଦିରକୁ କିପରି ଉନ୍ନତିକରଣ ହେବ, ସୌନ୍ଦର୍ଯ୍ୟକରଣ ହେବ, ଆପଣମାନଙ୍କ ଜରିଆରେ ଯଦି 5T ସଚିବ ଦେଖୁଥିବେ ବା 5T ଅଧ୍ୟକ୍ଷ ଦେଖୁଥିବେ, ନିଶ୍ଚିତ ଭାବରେ ଏ ମନ୍ଦିର ପ୍ରତି କିଛି ଅନୁଦାନ ରହିବ। ଏତିକି କହିବି। ସର୍ବଶେଷରେ ମୋ ଗାଁର ଭାଇମାନେ, ଯେଉଁମାନେ ସମସ୍ତେ ଆବାଳ ବୃଦ୍ଧ ବନିତା ଏଥିରେ ଯେତିକି ସହଯୋଗ କରିଛନ୍ତି, ସେମାନଙ୍କ ପାଖରେ ମୁଁ ଚିରଋଣୀ ରହିବି। ଅନୁଷ୍ଠାନ ସବୁବେଳେ ବଞ୍ଚି ରହୁ, ସେମାନଙ୍କର ଏଇଭଳି ସହଯୋଗ ସବୁବେଳେ ଥାଉ।
ସରକାର ମଠ, ମନ୍ଦିର ଓ ଦେବାଦେବୀ ପୀଠର ଉନ୍ନତି ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଯୋଜନାରୁ ବାଦ୍ ପଡ଼ିଛି ତିର୍ତ୍ତୋଲ ବ୍ଲକ କୋଷ୍ଟି ମଲ୍ଲିକାପୁର ପଞ୍ଚାୟତ ବାଖରପୁର ଗ୍ରାମର ପ୍ରସିଦ୍ଧ ମା ଭଗବତୀଙ୍କ ପୀଠ। କେଉଁ ଆବାହମାନ କାଳରୁ ମା ଭଗବତୀ ପୂଜା ପାଇ ଆସୁଥିବା ବେଳେ ପୀଠଟି ଅବହେଳିତ ହୋଇ ପଡ଼ି ରହିଛି। ମା ଭଗବତୀଙ୍କ ଅଲୌକିକ ସ୍ୱପ୍ନାଦେଶ ଯୋଗୁଁ ଗ୍ରାମବାସୀମାନଙ୍କ ସହଯୋଗରେ ଗତ 2 ଦିନ ଧରି ଆୟୋଜିତ ହୋଇଥିଲା ମା ଭଗବତୀ ଗୀତା ଯଜ୍ଞ। ନୈଷ୍ଠିକ ଯାଜ୍ଞିକ ବ୍ରାହ୍ମଣମାନଙ୍କ ଦ୍ୱାରା ଯଜ୍ଞାନୁଷ୍ଠାନ କରାଯାଇଥିବା ବେଳେ ଏଥିରେ ସାମିଲ ହୋଇଥିଲେ ହଜାର ହଜାର ଅଞ୍ଚଳବାସୀ ଶ୍ରଦ୍ଧାଳୁ। ଉକ୍ତ ପୀଠର ଉନ୍ନତି ପାଇଁ ବାରମ୍ବାର 5T ସଚିବଙ୍କୁ ଜଣାଇଥିଲେ ମଧ୍ୟ ସରକାରଙ୍କ ଦୃଷ୍ଟି ଆଢୁଆଳରେ ରହିଛି ଏହି ପୀଠ ବୋଲି ଆୟୋଜକ ଅଞ୍ଚଳବାସୀ କ୍ଷୋଭୋକ୍ତି ପ୍ରକାଶ କରିଛନ୍ତି। ପବିତ୍ର ମାର୍ଗଶିର ମାସ ପଣ୍ଡୁ ପୂର୍ଣ୍ଣିମାରେ ମା ଭଗବତୀଙ୍କ ପୀଠରେ ଆୟୋଜିତ ଭଗବତ ଗୀତା ମହାଯଜ୍ଞ ମହାସମାରୋହରେ ପାଳିତ ହୋଇଥିବା ବେଳେ ଏଥିରେ ବାଖରପୁର ସମେତ ଚିନାପଡ଼ା, ଛତ୍ରମଠ, ତରାପୁର, କୋଷ୍ଟି ମଲ୍ଲିକାପୁର, ମାଲଣ୍ଡ, ବଗାହୁରା, କୁଟିଲୋ, ଶାଳିଜଙ୍ଗା ଆଦି ଆଖପାଖ ଗ୍ରାମର ହଜାର ହଜାର ଆବାଳ ବୃଦ୍ଧ ବନିତା ସାମିଲ ହୋଇଥିବା ଦେଖାଯାଇଥିଲା। ହୋମଯଜ୍ଞ ସହ ବିଶ୍ୱଶାନ୍ତି ପାଇଁ ଆହୁତି ପ୍ରଦାନ କରାଯାଇଥିଲା। ଏହି ଅବସରରେ ହଜାର ହଜାର ଶ୍ରଦ୍ଧାଳୁ ପ୍ରସାଦ ସେବନ କରିଥିବା ବେଳେ ଆୟୋଜକମାନଙ୍କ ତରଫରୁ କର୍ତ୍ତବ୍ୟରତ ସାମ୍ବାଦିକ ଓ ସମାଜସେବୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଯଜ୍ଞାନୁଷ୍ଠାନର ମୁଖ୍ୟ ଉଦ୍ୟୋକ୍ତା ଗ୍ରାମବାସୀମାନଙ୍କ ମଧ୍ୟରେ କାହ୍ନୁଚରଣ ପଣ୍ଡା, ଗୋପୀନାଥ ପ୍ରଧାନ, ବଟକୃଷ୍ଣ ସେନାପତି, ସମୀର ସାସମଲ, ଅବିରାମ ବାରିକ, ରାକେଶ ଦାସ, ପବିତ୍ର ପ୍ରଧାନ, ଶିବ ଦାସ, ମୁନା ପଣ୍ଡା, ବିଭୂତି ଦାସ, ସୁଧୀର ସାସମଲ, ସତ୍ୟାନନ୍ଦ ସେନାପତି, ରାଜେଶ ଦାସ, ଅନନ୍ତ ଚରଣ ଦାସ, ଧ୍ୟାନରଞ୍ଜନ ନନ୍ଦ, ଚନ୍ଦ୍ରକାନ୍ତ ନନ୍ଦ, ବଙ୍କାନନା ପ୍ରମୁଖ ସହଯୋଗ କରିଥିବା ବେଳେ ଚିତ୍ତରଞ୍ଜନ ନନ୍ଦ ଓ ନିତ୍ୟାନନ୍ଦ ଦାସ ଅନୁଷ୍ଠାନର କର୍ତ୍ତା ହୋଇଥିବା ଦେଖାଦେଇଥିଲା। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ସର୍ବଶ୍ରୀ ନାରାୟଣ ନନ୍ଦ ତତ୍ତ୍ୱାବଧାନ କରିଥିଲେ। ସେହିପରି ପଣ୍ଡିତ ଚନ୍ଦ୍ରଶେଖର ରଥ, ନିହାରକାନ୍ତ ପତି, ତାପସ ପଣ୍ଡିତ, ଜ୍ଞାନରଞ୍ଜନ ନନ୍ଦ ପ୍ରମୁଖଙ୍କ ପୌରୋହିତ୍ୟରେ ଯଜ୍ଞ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଏହି ପୀଠଟି ବହୁ ପୁରାତନ ହୋଇଥିବା ବେଳେ ମା ଭଗବତୀଙ୍କ ପ୍ରତ୍ୟକ୍ଷ ମହିମା ରହିଛି ବୋଲି ସ୍ଥାନୀୟ ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ଉକ୍ତ ପୀଠର ଉନ୍ନତି ପାଇଁ ସରକାରଙ୍କ ଦୃଷ୍ଟି ଦେବାକୁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି। ବାଖରପୁର ସମେତ ଆଖପାଖ 10ଟି ଗ୍ରାମବାସୀଙ୍କ ଆଧ୍ୟାତ୍ମିକତାର ଆସ୍ଥା ବହନ କରୁଥିବା ମା ଭଗବତୀଙ୍କ ପୀଠର ଉନ୍ନତି ପାଇଁ ସରକାରଙ୍କ ଦୃଷ୍ଟି ପଡ଼ିବାର ଆବଶ୍ୟକତା ରହିଛି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତିର୍ତ୍ତୋଲରୁ ସୌରଜିତ ପଡ଼ିଆରୀଙ୍କ ସହ ଜଗତସିଂହପୁର ରାକେଶ ରାୟଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଆ.in।
ଜୟ ମା ଶାରଳା। ମୁଁ ସରପଞ୍ଚ କୋଷ୍ଟି ମଲ୍ଲିକାପୁର ଗ୍ରାମ ପଞ୍ଚାୟତର। ଆଉ ଆମର
2 ଦିନ ଧରି ଏଠି ଅନୁଷ୍ଠାନ ଚାଲିଥିଲା, ଏ ପୀଠ ସମ୍ପର୍କରେ କ'ଣ କହିବେ?
ଇଏ ହେଉଛି ବହୁ ପୁରାତନ ପୀଠର ଗୋଟେ ବାଖରପୁର ଗ୍ରାମର। ବହୁତ ଆଗରୁ ଆମେ ଶୁଣୁଛୁ ମା ଭଗବତୀଙ୍କର ମାନେ ଅଲୌକିକ କୃପା ଅଛି। ତେଣୁ ମା ଠାକୁରାଣୀଙ୍କର ଯେଉଁ ଭଗବତୀ ଠାକୁରାଣୀଙ୍କର ଆଜିର ଯେଉଁ ଆସିଲା କିଛି ମାନେ ଆମର ନାରାୟଣ ନନା, ସେ ଗୋଟେ ହଠାତ୍ ଆସି ମୋତେ କହିଲେ ଯେ ଭାଇ, ଆଉ କ'ଣ କରିବା ଯେ ଗୋଟେ ମୋତେ ନିଶ୍ଚୟ ଠାକୁରଙ୍କର ଗୋଟେ ଆସିଛି, ମୋତେ ଏଠି ଯଜ୍ଞ କରିବା। ମୁଁ କହିଲି ଠିକ୍ ଅଛି, ମା ଯଦି କହିଛନ୍ତି ତାହେଲେ ଯଜ୍ଞ ଆରମ୍ଭ କରନ୍ତୁ। ଏବଂ କ'ଣ କେମିତି ହେଲା, ମୁଁ ବି ଆଶ୍ଚର୍ଯ୍ୟ ହେଇଯାଉଛି କେମିତି ଠାକୁରାଣୀଙ୍କର ଏମିତି କୃପା ଆସିଲା ଯେ ଗୋଟିଏ ଦିନ ଭିତରେ ଏତେ ବଡ଼ ଆୟୋଜନ ହେଇପାରିଲା। ସେଇ ସବୁ ମା ଭଗବତୀଙ୍କର ଇଚ୍ଛା। ଆଉ ଏତିକି କହୁଛି ଯେ 2024 ସମସ୍ତଙ୍କର ମା ଠାକୁରାଣୀ, ଭଗବତୀ ଠାକୁରାଣୀ ସମସ୍ତଙ୍କୁ ଆରୋଗ୍ୟ କାମନା କରନ୍ତୁ। ଏ ଗାଁର, ଏ ପଞ୍ଚାୟତର, ଏ ବା ଓଡ଼ିଶାବାସୀଙ୍କର ସମସ୍ତ ଜନସାଧାରଣ, ମା ଭଉଣୀ, ଛୋଟ ପିଲାଙ୍କର ଆରୋଗ୍ୟ କାମନା କରି ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ। ଏତିକି ମୋର ପ୍ରାଣ ଠାକୁରାଣୀଙ୍କ କତିରେ ପ୍ରାର୍ଥନା।
ବାଖରପୁର ଗ୍ରାମର ବାସିନ୍ଦା। ଯାହା ହଉ, ଆମେ ପିଲାବେଳକୁ ଯାହା ଦେଖିନଥିଲୁ, ଏଇଟା ଆଜି ପ୍ରଥମ ଥର ପାଇଁ ଆମ ଭଗବତୀ ମାଆଙ୍କ ପାଖରେ ଗୋଟେ ଏତେ ବଡ଼ ଆୟୋଜନ ହେଲା। ଆର ଶ୍ରେୟ ଯିବ ଆମର ଯିଏ ବୁଢ଼ା ନନା ଅଛନ୍ତି, ସେ ତାଙ୍କ ପ୍ରଚେଷ୍ଟା ଯୋଗୁଁ, ସମସ୍ତଙ୍କ ସହଯୋଗ ଯୋଗୁଁ ଆଜି ଏତେ ବଡ଼ କାର୍ଯ୍ୟକ୍ରମ ହେଲା। ଯାହା ମା ଭଗବତୀକି ଏତିକି ଆମେ ଡାକିବା ସମସ୍ତେ, କେମିତି ଏ ଅନୁଷ୍ଠାନ ସବୁଦିନ ପାଇଁ ସୁରୁଖୁରୁରେ ଚାଲୁ ଆଉ ସମସ୍ତଙ୍କ ସହଯୋଗ ମିଳୁ।
ରାକେଶ ରଞ୍ଜନ ଦାସ, ବାଖରପୁରର। ଏ ମନ୍ଦିରରେ କିଛି ନଥିଲା।
କ'ଣ କହିବେ, ଯୋଉ 2 ଦିନ ଧରି ଏଠି ଆଧ୍ୟାତ୍ମିକ ପରିବେଶ ହେଇଥିଲା, କ'ଣ କ'ଣ ସବୁ ଆୟୋଜନ ହେଇଥିଲା, କେତେ ସଂଖ୍ୟାରେ ଲୋକ ହେଇଥିଲେ, କ'ଣ କ'ଣ ସବୁ ଆୟୋଜନ କରାହେଇଥିଲା?
ଏଠି ହଜାରେ ଲୋକ ଉପରକୁ ସମାଗମ ହେଇଥିଲା ଏବଂ ଏଠାରେ ଖାଇବା ପିଇବା, ଲୋକଙ୍କର ଯେଉଁ ଅନୁଷ୍ଠାନରେ ଦାନ ଧର୍ମ ଇଏ ଏତେ ପରିମାଣର ହେଇଥିଲା ଯେ ଆମେ ସେଇଟା କଳ୍ପନା କରିନଥିଲୁ। ସହଯୋଗ ଏତେ ପରିମାଣର ହେଇଥିଲା ଯେ ଆମେ ସେଇଟା ବନ୍ଦନା ବି କରିପାରୁନୁ। ଆପଣମାନେ ଦେଖୁଥିବେ ଏ ଇଏରେ ଯେ କେତେ ପୂର୍ଣ୍ଣ ମାତ୍ରାରେ ଲୋକମାନେ ଆମକୁ ସାହାଯ୍ୟ କରିଛନ୍ତି, ସବୁଥିରେ ସାହାଯ୍ୟ କରିଛନ୍ତି।
ପୀଠ ଉପରେ କୋଉ କୋଉ ଗାଁର ଲୋକମାନେ ଆସିଥିଲେ ଏଇ ଯଜ୍ଞ ଅନୁଷ୍ଠାନରେ ସାମିଲ?
ଏଠି ବାଖରପୁର, ଚିହ୍ନାପଡ଼ା, ଛତ୍ରମଠ, ତରାପୁର, ମାଲଣ୍ଡ ଆଉ ମାଲଣ୍ଡ, ବଘାଉରା, କୋଟିଲ, ଶାଳିଜଙ୍ଗ, ଏସବୁ ଲୋକମାନେ ଏଠିକି ଆସିଥିଲେ।
ଆଉ କ'ଣ କହିବେ ଏ ପୀଠ ବାବଦରେ ସରକାରଙ୍କୁ କିଛି କ'ଣ?
ଇଏ ପୀଠରେ ଯଦି ସରକାର ଯଦି ଚାହିଁବେ, ଏଠି କିଛି ମାନେ ଭଲ ମନ୍ଦିରଟିଏ ପ୍ରତିଷ୍ଠା କରିବେ ଏବଂ ଏ ଯେଉଁ ପରିବେଶ ଅଛି ଆକୁ ସିଏ ଠିକ୍ ଭାବେ ଗଢ଼ି ତୋଳିବା ପାଇଁ ତାଙ୍କର ପରାମର୍ଶ ଆମେ ନେବା ପାଇଁ ଚାହୁଁଅଛୁ। ଆଉ ଏଠାରେ ଆଜି ଏକ ଆଲୌକିକ ଘଟଣା ହେଇଛି ଯେ ଗୋଟିଏ ନାଗ ସାପ ବାହାରିଲା। ନାଗ ସାପ ବାହାରିକିରି, ହଳଦିଆ କଲର୍ ବାହାରିକିରି ଆସିକିରି ସିଏ ଛିଡ଼ା ହେଲା ଏବଂ ତା'ର ପ୍ରତ୍ୟକ୍ଷ ଯଦି ଇଏ ଜ୍ୟୋତିରଞ୍ଜନ ସ୍ୱାଇଁ ଇଏ ତାକୁ ଦେଖିଛନ୍ତି। ଆମେ ଭାବିଲୁ ମାଆଙ୍କର ଏଠି କିଛି ଗୋଟେ ଆବିର୍ଭାବ ଅଛି, ସେ ଯୋଗୁଁ ଆମକୁ ଇଏ ଜିନିଷ ଦେଖାଦେଲେ।
ମୁଁ ସତ୍ୟାନନ୍ଦ ସେନାପତି, ୱାର୍ଡ଼ ମେମ୍ବର, ବାଖରପୁର ଗ୍ରାମର। ଆଉ ଭାଇମାନଙ୍କୁ ସମସ୍ତଙ୍କୁ ନମସ୍କାର, ପ୍ରଣାମ। ଆଉ କ'ଣ, ଏ ଅନୁଷ୍ଠାନ ବହୁତ ଦିନ ଧରି ପଡ଼ି ରହିଥିଲା। ଯାହା ହଉ, ଆମ ନାରାୟଣ ନନାଙ୍କ ଯୋଗୁଁ ଏତିକ ଆଗକୁ ଯାଇଛି, ବହୁ ଲୋକଙ୍କର ସମାଗମ ହୋଇଛି। ପ୍ଲସ୍ ଆପଣଙ୍କର ଆମର ଗ୍ରାମର ମନ୍ଦିର ଉପରେ କାହାରି ଦୃଷ୍ଟିପାତ ନାହିଁ। ତେଣୁକରି ଆମେ ବିନମ୍ର ଅନୁରୋଧ 5T ସଚିବଙ୍କୁ ଆଉ ଆପଣ ସାମ୍ବାଦିକ ଭାଇମାନଙ୍କୁ, ଏଥିପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ। ଆଉ ଯେତିକି ଉନ୍ନତି କରିବା ପାଇଁ ଆମେ ଇଚ୍ଛା ଅଛି, ଆମକୁ ସାହାଯ୍ୟ ସହଯୋଗ ସେତିକି ଟିକେ କରନ୍ତୁ।